କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ, ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ ହୋଇ ରାଜସ୍ୱ ଉପଖଣ୍ଡ ଦାବିକୁ ନେଇ ମଦନପୁର ରାମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତ 2 ଅକ୍ଟୋବର 2021 ତାରିଖଠାରୁ ଆଜିକୁ ପ୍ରାୟ 27 ଦିନ ଧରି ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ଓ ରାଜନେତାଙ୍କ ମାଧ୍ୟମରେ କୌଣସି ପ୍ରତିକ୍ରିୟା ନାହିଁ, ସବୁ ଅଣଦେଖା କରୁଛନ୍ତି। ଯେହେତୁ ଭବାନୀପାଟଣା ସବଡିଭିଜନ ଯିବାକୁ ହେଲେ ମଦନପୁର ରାମପୁର ବ୍ଲକ ତଥା ଲୁବେନଗଡ଼, କର୍ଲାମୁଣ୍ଡା, ବାରବନ୍ଦାର ଆଦିବାସୀ ଗରିବ ଜନସାଧାରଣ ଯିବା ଆସିବାରେ ଅନେକ ହଇରାଣ ହେଉଛନ୍ତି। ଗମନାଗମନ ପାଇଁ 150 କିଲୋମିଟର ଦୂରତା ହେଉଥିବା ହେତୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ପ୍ରତି ପଞ୍ଚାୟତରୁ ପ୍ରତିଦିନ ଗୋଟିଏ ଗୋଟିଏ ଦଳ ଆସି ଗଣଧାରଣା ଯୋଗ ଦେଉଥିବା ବେଳେ ଅନେକ ସଂଘ, କ୍ରିୟା ଅନୁଷ୍ଠାନ, ସ୍ଥାନୀୟ ସବୁ ଦଳର କର୍ମୀ, ନେତା ସବଡିଭିଜନ ଆମର ନିଜର ଦାବି ହକ୍ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ନ୍ୟାୟ ହାସଲ ପାଇଁ ଅକ୍ଟୋବର 2ରୁ 31 ତାରିଖ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିଥିବା ସତ୍ତ୍ୱେ ନଭେମ୍ବର 1ରେ ବନ୍ଦ ଡାକରା ଦିଆଯିବ ଓ ନଭେମ୍ବର 10ରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାର ନିଷ୍ପତ୍ତି ହୋଇଛି। ଯଦି ମଦନପୁର ରାମପୁରକୁ ସବଡିଭିଜନର ମାନ୍ୟତା ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ବିଧାନସଭା ଆଗରେ ଗଣଧାରଣା ଦେବାର ଚେତାବନୀ ଦେଇଛନ୍ତି। ଏଥିରେ ମିଳିତ ଭାବେ ଟିଟିଲାଗଡ଼ ଉତ୍କଳ କନ୍ଧ ସମାଜ କେନ୍ଦ୍ର କମିଟିର ସଭାପତି ଶ୍ରୀ ଚିନ୍ତାମଣି ଭୋଇ, ସମ୍ପାଦକ ଶ୍ରୀ ବିରଞ୍ଚି ଭୋଇ ଘୁନସାର, ଟିଟିଲାଗଡ଼ ଉତ୍କଳ କନ୍ଧ ସମାଜ କେନ୍ଦ୍ର କମିଟିର ସହ ସମ୍ପାଦକ ଶ୍ରୀ ଦୁର୍ଜନ ମାଝୀ, ଶିକା ପ୍ରଗଣା ଉତ୍କଳ କନ୍ଧ ସମାଜ ସଭାପତି ଶ୍ରୀ ପ୍ରଦୀପ କୁମାର ମାଝୀ ସଇଁତଲା ବଲାଙ୍ଗୀର, ଆଦିବାସୀ କନ୍ଧ ସମାଜ ସଭାପତି ଶ୍ରୀ ଶିବପ୍ରସାଦ କୁଅଁର ସୋନପୁର, ସମ୍ପାଦକ ଶ୍ରୀ କପୁଚନ ଭୋଇ, ଶ୍ରୀ ଦିବାକର ବାଗ ବିଜେପି ଜିଲ୍ଲା, ଶ୍ରୀ ବିଭୂତି ମହାକୁଡ଼, ଶ୍ରୀ ପ୍ରଭାକର ନାଗ ଓକିଲ, ବହୁଜନ ସମାଜବାଦୀ ପାର୍ଟି ଉପସଭାପତି ଶ୍ରୀ ବାବୁଲାଲ ସାହୁ, ଶ୍ରୀ ପଦ୍ମଲୋଚନ ମିଶ୍ର, ଗୌଡ଼ ସମାଜ ଜିଲ୍ଲା ଉପଦେଷ୍ଟା ଶ୍ରୀ ଧ୍ରୁବା ପନ୍ଦର, କନ୍ଧ ସମାଜ ସଭାପତି ଶ୍ରୀ ରାଜୁ ମାଝୀ, ବିଞ୍ଝାଲ ସମାଜ ସଭାପତି ଶ୍ରୀ ସମ୍ପଦ ବରିହା, ସମ୍ପାଦକ ଶ୍ରୀ ସୁରୁ ବରିହା, ଶ୍ରୀ ନକୁଲ ସୁନା ବିଜେପି ଏସ୍ସି ମୋର୍ଚ୍ଚା ସଭାପତି, ସିପିଆଇ ଏମ୍ ଶ୍ରୀ ଗଙ୍ଗାଧର ପ୍ରହରାଜ, ଶ୍ରୀ ଯୁଗଲ କିଶୋର ନାୟକ, ରାମପୁର ଜାଗରଣ ମଞ୍ଚ ସଭାପତି ଶ୍ରୀ ଚମରା ବଗର୍ତ୍ତି, ଶ୍ରୀ ଥବିର ମାଝୀ ପଣକାମାଲ, ଶ୍ରୀ ବିଶମ୍ବର ଭୋଇ, ଶ୍ରୀ ମାଧବ ମାଝୀ, ଶ୍ରୀ ଧର୍ମିକ ରଣା ତଥା ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ସୋନପୁର ଜିଲ୍ଲା ତରଭା ବ୍ଲକ ସ୍ଥିତ ବଡ଼ଭଇଁର ଗ୍ରାମ ପଞ୍ଚାୟତର ବଡ଼ଭଇଁର ଗାଁର। ମୋ ନାଁ ହେଉଛି ଶିବପ୍ରସାଦ କୁଁୱର। ମୁଁ ସୋନପୁର ଜିଲ୍ଲା ଆଉ ତରଭା ବ୍ଲକ କନ୍ଧ ସମାଜର ସଭାପତି। ମୁଁ ଏହା ଶୁଣିବାକୁ ପାଇଁ ମୋତେ ବହୁତ ଖୁସି ଲାଗିଲା। ଏ ରାମପୁର ଠାନେ ଆମର୍ କର୍ଲାମୁଣ୍ଡା, ରାମପୁର, ନର୍ଲା ବ୍ଲକର ତିନିଟା ପଞ୍ଚାୟତ ବ୍ଲକକେ ମିଶେଇ କରି ଗୋଟେ ସବ୍ ଡିଭିଜନ୍ ହେଲେ ଆମର ଏଠିକାର ଯେଉଁ ଅତ୍ୟନ୍ତ ଗରିବ ଆଦିବାସୀ ଗୁଡ଼ାକ ଅଛନ୍, ତା ସଙ୍ଗେ ସଙ୍ଗେ ସର୍ବସାଧାରଣ ବହୁତ ଉପକୃତ ହେବେ। ସବ୍ ଡିଭିଜନ୍ ହିସାବରେ ଭବାନୀପାଟଣା ଗଲାକେ ତାଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ବହୁତ ଦୃଷ୍ଟିକୋଣରୁ ଦେଖିଲେ ନିହାତି ଏ ରାମପୁରକୁ ଗୋଟେ ସବ୍ ଡିଭିଜନ୍ ମାନ୍ୟତା ସରକାର ବାହାଦୁର ଦେଲେ ବହୁତ ବଢ଼ିଆ ହେବ। ସେଥିପାଇଁ ମୋତେ ଖୁସି ଲାଗିଲା, ଏଣୁକରି ଆସିକରି ମୁଁ ଏଇ ସଭାରେ ମୁଁ ଯୋଗ ଦେଇଛି। ଆମର ଆଡ଼ୁ ମୁଇଁ ଆସିଛେଁ ସଭାପତି ହିସାବରେ, ଆଉ ମୋ ସେକ୍ରେଟାରୀ ଆସିଛନ୍ ମୋ ସାଙ୍ଗେ।
ଏ ହେଉଛି ରାଜ୍ୟ ଉତ୍କଳ ସମାଜର ସଭାପତି। ମୋର ନାଁ ହେଉଛି ଶ୍ରୀଯୁକ୍ତ ଚିନ୍ତାମଣି ଭୋଇ। ଆଜି ଯେଉଁ ପ୍ରକାର ଏଇ ରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକ, ନର୍ଲା ବ୍ଲକର ଉଦ୍ୟୋଗ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରକାଶ ମାଝୀ ଏବଂ ଓକିଲ ସଂଘ ବନ୍ଧୁଗଣ, ଏହାଙ୍କର ମାଧ୍ୟମରେ ଜନସାଧାରଣଙ୍କର ମିଳିତ ବୈଠକରେ ଯେଉଁ ପ୍ରକାର ଆଜି ଗଣଧାରଣା ଚାଲିଛି, ସେଇ ଉଦ୍ୟମ ଫଳରେ ଆଜି ଓଡ଼ିଶାର ଯେପରି ଗୋଟେ ଚହଲ ପଡ଼ିଛି, ସେଇଟାକୁ ସଫଳ କରିବା ପାଇଁ ମୁଁ ରାଜ୍ୟ ସଭାପତି ହିସାବରେ ଉତ୍କଳ କନ୍ଧ ସମାଜର ଏଇ ଅନୁଷ୍ଠାନ ତରଫରୁ ତାଙ୍କର ନିବେଦନ ଅନୁସାରେ ଆସିକରି ମୁଁ ଉପସ୍ଥିତ ଅଛି। ଏବଂ ଆଗାମୀ ଦିନରେ ଏଇ ଜନସାଧାରଣଙ୍କର ଏଇ ତିନିଟା ବ୍ଲକକୁ ନେଇକରି ଯେଉଁ ଉପଖଣ୍ଡ ମାନ୍ୟତା ପାଇବା ଲାଗି ଯେଉଁ ଆନ୍ଦୋଳନ ଚାଲିଛି ବା ଗଣଧାରଣ ଚାଲିଛି, ସେଇଥିପାଇଁ ଏଇଟା ଯୁକ୍ତିଯୁକ୍ତ ପ୍ରୟାସ। ତେଣୁ ସାରା ସମଗ୍ର ରାଜ୍ୟରେ ତ ସରକାର ଚାହିଁଲେ ଏଇଟା ଦେଇପାରିବେ। ତେଣୁକରି ମାନ୍ୟବର ରାମପୁର ତହସିଲଦାର ମହୋଦୟଙ୍କର ଅଫିସ ସମ୍ମୁଖରେ ଯେଉଁ ଗଣଧାରଣା ଚାଲିଛି, ଯଦି ଏହାକୁ କାର୍ଯ୍ୟକାରୀ ନ କରାଯାଏ, ଆଗାମୀ ଦିନରେ ST, SC, OBC ଏବଂ ସମସ୍ତ ଜନସାଧାରଣ ମିଳିତ ବୈଠକ କରି କରି ଏହି ଅଞ୍ଚଳରେ ନିଶ୍ଚିତ ରୂପେ ଆନ୍ଦୋଳନ ହେବା ପାଇଁ ଚିନ୍ତା କରିବା। ଏଥିରେ ନିଶ୍ଚିତ ରୂପେ 100% ଆମର ସମସ୍ତ ଜାତି ଭାଇମାନଙ୍କର, ଜନସାଧାରଣଙ୍କର ସହଯୋଗରେ ରାସ୍ତା ରୋକ ହେବ, ଅଫିସ ଘେରାଉ ହେବ ଏବଂ ବିଧାନସଭା ବି ମଧ୍ୟ ଘେରାଉ କରାଯିବ। ତେଣୁ ଅତି ତୁରନ୍ତ ପଦପଦବୀରେ ଥିବା ସମସ୍ତ ଅଫିସର ବନ୍ଧୁମାନଙ୍କୁ ନିବେଦନ, ଅତି ତୁରନ୍ତ ଏହାର ମାନ୍ୟତା ପାଇବା ଲାଗି ଏହି ଉପଖଣ୍ଡ ମାନ୍ୟତା ତୁରନ୍ତ ସରକାରଙ୍କର ନେତୃତ୍ୱରେ ଉପସ୍ଥାପନ କରୁନ୍, ନହେଲେ ଆଗାମୀ ଦିନରେ ବହୁତ ଗଣଧାରଣା କରି କରି ଏହି
ଜିଲ୍ଲାରୁ ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।